ହେଲା ପରେ ବୋହୂ ହେଇଛି, ସେଇଟା ଆପଣ ପଚାରିବା କଥା। ମେଟ୍ରିକ ଫେଲ ହେଲା ପରେ ଗୋଟେ ଝିଅ ବୋହୂ କେମିତି ହେଇଛି? ବୋହୂ ହେଇଛି, ଗୋଟେ ଥର ମେଟ୍ରିକ ଫେଲ ନାହିଁ, ଦୁଇଥର ମେଟ୍ରିକ ଫେଲ ନାହିଁ, ପାଞ୍ଚ ଥର ମେଟ୍ରିକ ଫେଲ ହେଲା ପରେ ସେ ବୋହୂ ହେଇଛି। ତାପରେ ବି ତା ଶାଶୁଘର ତାକୁ ଆଲାଉ କରୁଛନ୍ତି, ମାନେ ଫୋର୍ସ କରୁଛନ୍ତି କି ଆଉ ଥରେ ତୁ ମେଟ୍ରିକ ଏକ୍ଜାମ୍ ଦେ। ତ ମୁଁ ଯେମିତି ସମସ୍ତଙ୍କୁ କହି ଆସୁଛି, ଆପଣମାନଙ୍କୁ ବି କହିବି କି ମେଟ୍ରିକ ଏକ୍ଜାମ୍ ହଉ କିମ୍ବା ବେସିକ୍ ଏଜୁକେସନ୍ ଗୋଟେ ପୁଅ ଗୋଟେ ଝିଅ ଲାଇଫ୍ରେ ବହୁତ ଇମ୍ପର୍ଟାଣ୍ଟ। ଆମେ କହିବୁନି ଏଜୁକେସନ୍ ଦରକାର ନାହିଁ କାହାକୁ, ଏଜୁକେସନ୍ ବହୁତ ଇମ୍ପର୍ଟାଣ୍ଟ। କିନ୍ତୁ ଯଦି ଗୋଟେ ପିଲା ମ୍ୟାଟ୍ରିକରେ ଫେଲ୍ ହେଇଯାଉଛି, ତା ମାନେ ଏଇଟା ନୁହେଁ ଯେ ସେ ତା ଲାଇଫ୍ରେ ଫେଲ୍ ହେଇଗଲା, ସବୁକିଛି ସେଇଠି ସରିଗଲା। ତାକୁ ପ୍ୟାରେଣ୍ଟସ୍, ଆଖପାଖ ଲୋକ, ସୋସାଇଟି ହିଁ ତାକୁ ଏନକରେଜ୍ କରିବା କଥା, ନା କି ଡିମୋରାଲାଇଜ୍ କରିବା କଥା କି ନାଇଁ ତୁ ପାରିବୁନି ଜୀବନରେ କେବେ। ତାକୁ ଏନକରେଜ୍ କରିବା କଥା କି ହଁ, ତୁ ପାରିବୁ, ତୁ ଆଉ ଥରେ ଏକ୍ଜାମ୍ ଦେଇପାରିବୁ। ତ ଗୌରୀ, ମାନେ ଯିଏ ମୁଁ ମୋର କ୍ୟାରେକ୍ଟର ନା ଗୌରୀକୁ ସମସ୍ତେ ଏନକରେଜ୍ କରୁଛନ୍ତି କି ଆଉ ଥରେ ଏକ୍ଜାମ୍ ଦେ, ଆଉ ଥରେ ଏକ୍ଜାମ୍ ଦେ। ତା ଶାଶୁ ଶ୍ୱଶୁର ବି ଏନକରେଜ୍ କରୁଛନ୍ତି। କିନ୍ତୁ ସେଇ ଗୌରୀ ଯେ ଗୋଟେ ଗାଁର ଝିଅ, ଗାଉଁଳି ଝିଅ, ସିଏ ବାହା ହେଇଛି ଗୋଟେ ଏମିତି ଲୋକକୁ, ଗୋଟେ ଏମିତି ମଣିଷକୁ ଯିଏ ସବୁ ଜିନିଷରେ ଫର୍ଷ୍ଟ, ସବୁ ଜିନିଷରେ ପାସ୍। ତ ଭାବନ୍ତୁ ଦୁଇ ଜଣଙ୍କର ଯେଉଁ କେମିଷ୍ଟ୍ରିଟା ସେଇଠି କ'ଣ ହେଉଥିବ, କେତେ ପ୍ରୋବ୍ଲେମ୍ସ ଫେସ୍ କରୁଥିବ ଗୌରୀ। ଗୌରୀ ପ୍ରୋବ୍ଲେମ୍ସ ନିଜେ ଫେସ୍ କରିଛି, ଫ୍ୟାମିଲିକୁ ବି ନିଜେ ପ୍ରୋବ୍ଲେମ୍ରେ ପକେଇଛି, କିନ୍ତୁ ସେଇ ଗୌରୀ ପୁଣି ଥରେ ଫ୍ୟାମିଲିକୁ ପ୍ରୋବ୍ଲେମ୍ସରୁ ବାହାର କରିଛି, ପ୍ରୋବ୍ଲେମ୍ସର ସଲ୍ୟୁସନ୍ ବାହାର କରିଛି, ସବୁ ସମସ୍ୟାର ସମାଧାନ ବାହାର କରିଛି, ଆଉ ତା ଫ୍ୟାମିଲିକୁ ଷ୍ଟ୍ରଙ୍ଗ କରିଛି, ତାର ମ୍ୟାରେଜ୍ ଲାଇଫ୍କୁ ଷ୍ଟ୍ରଙ୍ଗ କରିଛି। ଆଉ ଫାଇନାଲି ପାସ୍ ହେଉଛି କି ନାହିଁ, ସେଇଟା ତ ଆପଣମାନେ ଫିଲ୍ମ ଦେଖିଲେ ହିଁ ଜାଣିପାରିବେ, 6 ଥର ସେ ସତରେ ପାସ୍ ହେଉଛି କି ନାହିଁ। ଗୌରୀ ଆପଣ ଯେତେବେଳେ ଫିଲ୍ମ ଦେଖିବେ, ସବୁଥରେ ତାର ଭଲ ହେଉଛି, କିନ୍ତୁ ଇଂଲିଶ ଆଉ ମ୍ୟାଥ୍ କଥା ଯେତେବେଳେ ଆସୁଛି, ଗୌରୀ ଆଖି ବନ୍ଦ କରିକି ଏକ୍ଜାମ୍ ହଲ୍ରେ ଶୋଇପଡ଼ୁଛି। ତ ସିଏ ଆଉ କ'ଣ କରିବ? ଯେଉଁ ଝିଅର ଇଂଲିଶ ହେଉନି because ସେ ଗାଉଁଳି, ଯେଉଁ ଝିଅର ମ୍ୟାଥ୍ସ ହେଉନି କାହିଁକି ତା ମୁଣ୍ଡରେ ସବୁ ଯାକ ମ୍ୟାଥ୍ସର ମାନେ ନମ୍ବର୍ସ ଗୁଡ଼ା ଡାନ୍ସ କରୁଛନ୍ତି। ଏମିତି ବହୁତ ଜିନିଷ ଅଛି, ଇନୋଭେଟିଭ୍ ଜିନିଷ। ଜି ସାର୍ଥକ ଗୋଟେ ତାର ନୂଆ ପ୍ରୟାସରେ ଏଇ ଜିନିଷଟା କାଢ଼ିଛନ୍ତି, ଏ କାହାଣୀ ବାହାର କରିଛନ୍ତି, ଆଉ ଏ କାହାଣୀ ରଜରେ ଆସୁଛି ଆପଣମାନଙ୍କ ପାଖକୁ। ଟିକେଟ୍ କରିବାକୁ ପଡ଼ିବନି, ଫିଲ୍ମ ହଲ୍ ଯିବାକୁ ପଡ଼ିବନି, ଆରାମସେ ଘରେ ବସିକି ଚାହା ଖାଇ ପିଇକି ବିସ୍କିଟ୍ ଖାଇକି ଦେଖିପାରିବେ 16 ତାରିଖ ସନ୍ଧ୍ୟା 6:30।
ରଜ ମଉଜ ଯେମିତି ରଜ ସେଲିବ୍ରେଟ୍ କରନ୍ତି ସବୁ ଦର୍ଶକମାନେ ଓଡ଼ିଆ ପର୍ବକୁ, ଆଣ୍ଡ ଏଇ ଯେଉଁ 3 ଦିନ ଯେଉଁ ମଜାମସ୍ତି କରିକି ସବୁ ସେଲିବ୍ରେଟ୍ କରନ୍ତି, ତା ଭିତରେ ଗୋଟେ ଛୋଟିଆ ଭେଟି ଆଜି ସାର୍ଥକ ତରଫରୁ ଆପଣମାନଙ୍କ ପାଇଁ। ଘରେ ବସିକି ସମସ୍ତେ ଏନ୍ଜୟ କରିପାରିବେ ଫିଲ୍ମଟିକୁ। ଆଣ୍ଡ ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି ନିଜ ଫିଲ୍ମକୁ ଆଉଥରେ ନିଜେ ବସିକି ଦେଖିବା ପାଇଁ। ଫିଲ୍ମରେ କିଛି କିଛି ଭିନ୍ନ ଧାରଣା ଥାଏ, ବଟ୍ ଏଇ ଫିଲ୍ମରେ କିଛି ନୂଆ ଟ୍ୱିଷ୍ଟ ଟର୍ନସ୍ ଅଛି, କେମିତି ତାକୁ ଆକ୍ସେପ୍ଟ କରୁଛେ କି ନା କରୁନେ ଆମେ। ତ ମେଟ୍ରିକ ଫେଲ୍ ହେବା ପରେ କ'ଣ ରହିଛି ତାଙ୍କ ଚରିତ୍ର ଆମ ଫିଲ୍ମରେ, ତା ପୂର୍ବରୁ ବାହା ହେବା ପୂର୍ବରୁ କ'ଣ ରହିଛି, ବାହା ହେବା ପରେ କ'ଣ ରହିଛି, ତ ସେ ବୋହୂର ମହତ୍ତ୍ୱ କ'ଣ ରହିଛି ଗୋଟେ ପରିବାର ଭିତରେ, ଗୋଟେ ସମ୍ପର୍କରେ, ସେଇ ଜିନିଷଟା ସେ ଫିଲ୍ମରେ ଆମେ ଦେଖିଛୁ। Thank you କହିବି ଆମ ଡିରେକ୍ଟର ମୃତ୍ୟୁଞ୍ଜୟ ସାର୍ଙ୍କୁ କି ଏତେ ବଢ଼ିଆ ଚଳଚ୍ଚିତ୍ରକୁ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ମ୍ୟୁଜିକାଲ ଅବଜେକ୍ଟ ଅବଭିୟସଲି ମୁଁ ଯଦି ଆସେ ମ୍ୟୁଜିକ୍ ଉପରେ, କାହିଁକିନା ମୁଁ ସବୁ ଫିଲ୍ମରେ ଚେଷ୍ଟା କରେ କି ଭଲ ଭଲ ଗୀତକୁ ଭଲ କୋରିଓଗ୍ରାଫି କରିବା ପାଇଁ। ଏଇଥର ବି ଗୋଟେ ଭାର ଦାୟିତ୍ୱ ଦିଆହେଇଥିଲା କି କୋରିଓଗ୍ରାଫି ବି କରାଯାଉ। ତ ଏଇ ଖରା ଭିତରେ, ଏଇ କଷ୍ଟ ଭିତରେ, ଏତେ ଖୁବ୍ କମ୍ ସମୟ ଭିତରେ ଦର୍ଶକ ପାଖରେ ପହଞ୍ଚିବାଟା ବହୁତ ହି ଗୋଟେ ବଡ଼ ଦାୟିତ୍ୱ ଥିଲା। ଆଣ୍ଡ ଆଶା କରୁଛି ରଜର ରଜ ମଉଜର ଗୋଟେ ରଜ ଗୀତ ବି ଅଛି, ଆଣ୍ଡ ରୋମାଣ୍ଟିକ୍ ଟ୍ରାକ୍ ବି ଗୋଟେ ଅଛି, ଆଉ ଗୋଟେ ବଢ଼ିଆ ଫ୍ୟାମିଲି ସଙ୍ଗ ବି ତା ଭିତରେ ରହିଛି। ତ ନିହାତି ଦର୍ଶକ ବହୁତ ଏନ୍ଜୟ କରିବେ।
ଆଜିକାଲିର ପିଲାମାନଙ୍କର ଗୋଟେ ବହୁତ ବଡ଼ କଥା ରହିଛି ସାର୍ଟିଫିକେଟ୍ ଉପରେ। ମୋର କ୍ୱାଲିଫିକେସନ୍ କ'ଣ? ମୁଁ ବି ଗୋଟେ ବୋହୂ ଯଦି ଖୋଜିବି, ମୋ କ୍ୱାଲିଫିକେସନ୍ କ'ଣ, ସେ କ'ଣ ପଢ଼ିଛି, କେତେ ଅର୍ନ କରୁଛି, କେଉଁଠି ଜବ୍ କରୁଛି, ମୋର ସେଇଟାର ମାନେ ଫୋକସ୍ଟା ରହୁଛି। କିନ୍ତୁ ଆମେ କେହି ବୁଝିପାରୁନେ ବେଳେବେଳେ ସେଇଟା ଫୋକସ୍ ପରେ ଯେତେବେଳେ ଆମକୁ ଅଶାନ୍ତି ଲାଗୁଛି, କ'ଣ ପାଇଁ ଅଶାନ୍ତି ଲାଗୁଛି? ଯେ ଆମ ଘର ପରିବାରଟା ଶାନ୍ତି ରହିପାରୁନି, ଆମ ଘର ପରିବାରର ମନକୁ ନେଇକି ଠିକ୍ସେ କେହି ଗୋଟେ ବୋଧେ ଠିକ୍ସେ ଚଳେଇ ଦେଇପାରୁନାହାନ୍ତି। ସେପଟେ ପୁଅ ବି ଅଶାନ୍ତି ରହୁଛି, ଏପଟେ ବାପା ମା' ବି ଅଶାନ୍ତି ରହୁଛି। ସେମିତି ଗୋଟେ ଘଟଣା ଏଇଟା। ଝିଅଟି ସିନା କେବଳ ମେଟ୍ରିକ ଫେଲ ହେଇଯାଇଛି, କିନ୍ତୁ ତାର ସଂସ୍କାର, ତାର କଥା, ତାର ଚଳଣି ବା ପରିବାରର ସମସ୍ତଙ୍କୁ ନେଇକି ଏକାଠି କରିବାର ଯେଉଁ ଉଦ୍ୟମ, ଯେଉଁ କଥାଟା ତା ଭିତରେ ଅଛି, ସେ ସେଇ ଭିତରେ ମଗ୍ନ ଅଛି, ତାର ଶିରା ପ୍ରଶିରାରେ ସେଇଟା ଅଛି। ତ ସେମିତି ଗୋଟେ ବୋହୂଟିଏ ବାଛିକି ଘରକୁ ଆଣିଲି ଆଉ ବହୁତ ଶାନ୍ତି ସୁଖରେ ରହିପାରିଲି।